Hello everyone, good morning. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବଢ଼ିଆ ଅଛୁଁ। ଆଉ ଇଟା ଆକ୍ଚୁଆଲି ହେଇଗଲାନ, ଭିଡ଼ିଓଟା ବହୁତ ଦିନ ହେଇଗଲାନ ମୁଇଁ ବନେଇଥିଲି, ବାକି ମୁଇଁ ପୋଷ୍ଟ କରି ନାଇଁ ପାରୁଥାଇ, କାହିଁକି ଛୁଆମାନଙ୍କର ଦେହ, ହଜବେଣ୍ଡର ଦେହ, ଦୁଇ ଜଣଙ୍କର ଦେହ ଖରାପ ଥିଲା। ତ ଆଜି ଟିକେ ଭଲ ହେଲା ବେଲେ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ହଜବେଣ୍ଡ, ଆମେ ଯେନ୍ ଛୁଆମାନଙ୍କୁ, ଏ ମା'କେ ଆଉ ସୁମିକେ ଛାଡ଼ି ଯାଇଥିଲୁ ରାୟଗଡ଼, ସେନୁ ଆସିଲା ବେଲେ ମାଛ୍ ଆନିକରି ଆସିଥିଲୁ। ତ ଆଉ ଦିନେ ବି ମୁଇଁ ମାଛ୍ ଭାଜିଥିଲି ଏନ୍ତା, ତାମାନେ ଫ୍ରାଏ କରିଥିଲି, ଡବଲ୍ ଫ୍ରାଏ କରିଥିଲି ସେଟା ମୁଇଁ। ତ ସେଦିନ ଛୁଆମାନେ ଖାଇଥିଲେ ପଖାଲ୍ ସାଙ୍ଗେ ଆଉ ମସ୍ତ ଲାଗଲା। ମାମା, ଆଉ ଦିନେ ବି କେବେ ଆନଲେ ମାଛ୍ ଭାଜିଦେବ ଆଉ ରାନ୍ଧବନି ବୋଲି ମୋତେ କହିଥିଲେ। ଆଉ ଛୁଆମାନେ ଦୁଇଜଣ ସ୍କୁଲ ଯାଇଛନ୍। ତ ଏଇଟା ମୁଇଁ ବସିକରି ଏଇଟା ସବୁ ଦେଇ ଦେଇଛେଁ। ଏଥିରେ ଆରାରୁଟ୍ ପାଉଡ଼ର ଦେଇଛେଁ, ଅଦା ରସୁଣ ପେଷ୍ଟ ଦେଇଛେଁ ଆଉ କଲର୍ ମିର୍ଚ, ବାକି ସବୁ ଯେନ୍ ଯେନ୍ ପାଉଡ଼ର ଦେବା କଥା ଆପଣମାନେ ଦେଇପାରିବେ ଏଥିରେ। ତ ମୁଇଁ ଏଥିରେ ସବୁ ଦେଇକରି ଏଇଟା ଦେଖୁନ୍ ଫ୍ରାଏ କରିଦଉଛେଁ। ଆଉ ଏଇଟା ଏତେ ଟେଷ୍ଟ ଲାଗୁଥିଲା ଯେ ନାଇଁ କହନ। ଏଇଟା ରୋହି ମାଛ, ରୋହି ମାଛଟା ବେଶୀ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦିନେ ମୁଇଁ ଯେନ୍ ଫ୍ରାଏ କରିଥିଲି, ଆମର ଘରୁ ଆଣିଥିଲୁ ସେ ମାଛଟା, ଭାକୁର ମାଛ ସେଟା, ମାନେ ବାପା ଯେନ୍ ବଢ଼େଟେ ମାଛ ଯେନ୍ କାଟୁଥିଲେ, ମୁଇଁ ଭିଡ଼ିଓ ଛାଡ଼ିଥିଲି, 6 କେଜିଆ ମାଛ ଗୋଟେ। ତ ସେଟା ଭାକୁର ମାଛ, ତ ସେଟା ହେତ୍କି ଟେଷ୍ଟ ନାଇଁ ଲାଗୁଥାଏ। ବାକି ସେଥିରେ କଣ୍ଟା ବିଲକୁଲ ବି ନାଇଁ ଥାଇ, କାଏଁ କି ବଡ଼ ମାଛ ଏ ସେଟା। ଆଉ ଏଥିରେ ଟିକେ ଟିକେ କଣ୍ଟା ବାହାରିଲା, କାଏଁ କି ଏଇଟା ଜହ ବଡ଼ ମାଛ ନୁହେଁ। ଆଉ ଏଇଟା ବି ବହୁତ ଟେଷ୍ଟ ଲାଗୁଥିଲା, ଏଇଟା ଜହ ଟିକେ ଟେଷ୍ଟ ଲାଗୁଥିଲା। ଦେଖୁନ୍, ଏଇଟା ପୁରା ମସ୍ତ କରି ଭାଜିଦେଲିନ। ଆଉ ଏଇଟା ପୁରା ମାଛଟା ରେଡ଼ି ହେଇଗଲାନ। ତାପରେ ଏଥିନି ଆମେ ଖାଇଦେମୁ। ହଜବେଣ୍ଡ କହିଲେ ଭୋକ କଲାନ, ଆଉ ଯଦି ଲେଟ୍ ହେଇଗଲେ ଛୁଆମାନେ ଆସିଲେ ଖାଇଲେ ଟିକେ ଭୋକ ନାଇଁ କରେ, ଟିକେ ଲେଟ୍ ହେଇଗଲେ ଟିକେ ପେଟ୍ ଗରମ ହେଇଯାଏସି ନା। ତ ଆମେ ଖାଇଦେମୁ ବୋଇଲେ। ଆକ୍ଚୁଆଲି ହଜବେଣ୍ଡ ଖାଲି ଏକଲା ଖାଇକରି ମୁଇଁ ଯିମି, ତୁ ପଛେ ଖାଇବୁନ ବୋଲି କହୁଥିଲେ। ବାକି ମତେ ବି ଭଲ୍ ଲାଗେନି ପଛେ ଟିକେ ଏକଲା ଖାଇବାର୍ ଲାଗି। ଆଉ ଛୁଆମାନଙ୍କୁ ନିଜେ ଖାଇସାରିଥିବ ବେଲେ ଆରାମସେ ଛୁଆମାନଙ୍କୁ ଖୁଆଇ ବନବା। ତ ଏଇଟା ମୁଇଁ ହଜବେଣ୍ଡ ସାଙ୍ଗେ ଦୁଇ ଜଣ ଏଇଟା ବସିକରି ଖାଇଦେସୁଁ ବୋଇଲୁ। ଆଉ ଏଇଟା ଆମେ ଖାଉଛୁ। ଖାଇସାରିଲା ପରେ ତାପରେ ଆମେ ଯିମୁ, ଛୁଆମାନଙ୍କୁ ଦୁହେଁ ନେଇଯିମୁ। ଆଉ ହଜବେଣ୍ଡ ବି ଖାଲି ଏକଲା ଗଲେ ବି ଚଲସି, ବାକି ମୁଇଁ କାଁ କର୍ମି ବୋଲସି ଆଉ ଯାଏସି। ଆଉ ଛୁଆମାନେ ବି କହେସନ୍, ମାମା ତମେ ବି ଆସ୍ବ ବୋଲିକରି। ତ ଏଇଟା ହଜବେଣ୍ଡ ସାଙ୍ଗେ ଦୁହେଁ ଜଣ ଯାଏସୁଁ। ଆଉ ଆମର୍ ଏଠାନୁ ପାଖେ ବି ଅଛେ, 10 ମିନିଟ୍ ଲାଗ୍ସି ଗାଡ଼ିରେ। ବାକି ଟିକେ ରାସ୍ତାରେ ଟିକେ ରୋଡ଼ ଖରାପ ଅଛେ, ନାହେଲେ ଆଉ କମ୍ ଟାଇମ୍ ଲାଗତା। ତ ହଜବେଣ୍ଡ ବି ବୋର୍ ହେଇଯାଏସନ୍ ଏକଲା ଗଲେ, ତ ମୁଇଁ ବି ସାଙ୍ଗେ ଯାଏସି। ଆଉ ହେ ଟାଇମ୍ ଆମେ ଆରାମସେ କଥା କୁଥି ଲାଗି ଲୁଗା କରି ଯାଏସୁଁ। ଆଉ ମୁଇଁ ହଜବେଣ୍ଡକେ କହୁଥିଲି କି ତୁମର୍ ଲାଗି ଭାତ୍ କରିଦେମି ଆଉ ଭାତ୍ ଦାଏଲ୍ ଏଇଟା ଖାଇଦେବ, ତମେ ମାଛ୍ ଖାଇଦେବ ବୋଲିକରି। ତ ସେ କହିଲେ, ନାଇଁ, ସମସ୍ତଙ୍କର୍ ଲାଗି ପଖାଲ୍ କରୁଛୁ ବୋଲେ ମୋର୍ ଲାଗି ପଖାଲ୍ କରୁ, ପଖାଲ୍ ଟିକେ ଖାଇ ଦେଖମା, ବାକି ଟିକେ ଜଲ୍ଦି ରାନ୍ଧିଥିବୁ ବୋଲି ମୋତେ କହୁଥିଲେ। ଆଉ ଟିକେ ଥଣ୍ଡା ଥିଲେ ମୋତେ ଭଲ୍ ଲାଗ୍ସି ପଖାଲଟା, ଆଉ ଗରମ ଥିଲେ ମୋତେ ପଖାଲ୍ ବିଲକୁଲ ବି ଭଲ୍ ନାଇଁ ଲାଗେ ବୋଲି କହୁଥିଲେ। ବେଲେ ହେଥିର୍ଲାଗି ତାକର୍ଟା ତାମାନେ ଗୋଟେ ଖୁରିଟାକେ ରଖିଦେଇଥିଲି ଶୀତଲିବା ବୋଲିକରି। ବାକି ଯେତେବେଲେ ଆସିଲେ ସେତେବେଲେ ଟିକେ ଟିକେ ଗରମ ଥିଲା। ବେଲେ ମୋତେ କହୁଛନ୍ କି କାଇଁ ଯେ ଥଣ୍ଡା ହେଇଛି ଏଟା, କେତେବେଲୁ ଶୀତଲେଇଛୁ ଯେ ବୋଲି କହିଲେ ମୋତେ। ଆଉ ଏଇଟା ଚିପିକରି ଖାଉଛନ୍। ଚିପିକରି ଖାଇଲେ ଟିକେ ହେତ୍କି ଟେଷ୍ଟ ନାଇଁ ଲାଗେ ପଖାଲଟା, ଯେନ୍ତା ପଖାଲ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଛୁଆମାନେ ବି ବହୁତ ଦିନ ବଢ଼ିଆ କରି ଖାଏସନ୍ ପଖାଲ ଯଦି କରାହେଇଥିବା ବେଲେ, କାଁ ଯେ ପଖାଲ ସାଙ୍ଗେ ଟିକେ ଟିକେ ତାର୍ ଥିର୍ ବି ଯାଉଥିସି ନା, ବେଲେ ଟିକେ ବି ବାନ୍ତି ନାଇଁ କରନ୍ ଏମାନେ। ଆଉ ଯଦି ଭାତ ଖୁଆବ ବେଲେ ଯଦି ମନ୍ ନାଇଁ ଥିବା ଆଉ ଜବରଦସ୍ତି ଖୁଆଇଦେବ ବେଲେ ବାନ୍ତି କରିଦେସନ୍। ତ କେବେ କେବେ ପଖାଲ ବି କର୍ସି। ବାକି ଏଇଟା ତ ବର୍ଷା ହେଲାନ, ବର୍ଷା ଥି ଆଉ ପଖାଲ ଫୁଖାଲି କରି ନାଇଁ ହୁଏ। ଖରା ମାସେ ଟିକେ ପଖାଲଟା ଭଲ୍ ଲାଗ୍ସି, କେନ୍ସି ଭଜା ଭୁଜି ଭାଜିଦେଲେ ମସ୍ତ ଲାଗ୍ସି। ଆଉ ମତେ, ମୁଇଁ ଆଗ ଛୋଟ୍ ଥିଲି ବେଲେ ତ ମୁଇଁ ଖାଲି ପଖାଲ ହିଁ ଖାଉଥିଲି, ଅଲଗା କିଛି ବି ନାଇଁ ଖାଉଥିଲି, କେନ୍ସି ତୁନ୍ ବି ନାଇଁ ଖାଉଥିଲି, ପଖାଲ ଆଉ ପିଆଜ ଖାଉଥିଲି। ମା ଏଛିନି ବି କହେସନ୍, ଯେତେବେଲେ ହେଲେ ଖାଲି ଗରମ ପଖାଲ ଖାଇମି ବୋଲି କହେ, ଆଉ ଅଲଗା କେନ୍ସି ତୁନ୍ ବି ନାଇଁ ଖାଏ। ବାସି ପଖାଲ ତ ଖାଏ ହିଁ ନାଇଁ ମୁଇଁ। ଆଉ ଯେନ୍ ସକାଲର୍ ପଖାଲ ବି ଖାଏସନ୍ ଖରା ମାସେ, ହେଟା ବି ନାଇଁ ଖାଉଥାଇ। ଖାଲି ଗରମ ପଖାଲ ସବୁବେଲେ ମୋର୍ ଲାଗି କରନ୍ ମା, ଗରମ ପଖାଲ ଆଉ ପିଆଜ ଖାଇଦିଏଁ। ତ ଏଟା ମା ଏଛିନି ବି କହେସନ୍, ଛୁଆମାନେ ଖାଏବାର୍ ନାଇଁ ବୋଲି ମୁଇଁ କହେସିଁ କେତେ କେତେବେଲେ ମା'କେ। ବେଲେ ମା କହେସନ୍, ତୁଇ କେନୁ ଖାଉଥିଲୁ ଯେ ସେଟା ଛୁଆମାନଙ୍କୁ କହୁଛୁ ବୋଲି ମା କହେସନ୍, ତୁଇ ବି ତ ଏନ୍ତା ଖାଉଥିଲୁ ଆଉ ବହୁତ ଜବରଦସ୍ତି ତୋତେ ବି ଖୁଆବାର୍କେ ପଡ଼ୁଥିଲା ବୋଲି ମା ବାପା ଦୁହି ଜଣ କହେସନ୍। ମା ଯେନ୍ତା ଛୁଆ ସେନ୍ତା ନାଇଁ ହେବେ କେଁ ବୋଲସନ୍। ବାକି ହଜବେଣ୍ଡ ଖାନାଟା ଜହ ନାଇଁ ଖାନ୍, କେନ୍ସିଟା ବନା ବୁନି ନାଇଁ କରନ୍। ଖାନା କ୍ୱାଣ୍ଟିଟି କମ୍ ଖାଏସନ୍ ହଜବେଣ୍ଡ, ବାକି କେନ୍ସିଟା ବାଉନନ୍ ନାଇଁ, ଯେନ୍ଟା ହେଲେ ବି ଖାଇଦେସନ୍। କିନ୍ତୁ ମୁଇଁ ଟିକେ ବେଶୀ ବାଉନୁଥିଲି ଆଗ, ଏଛିନି ଆଉ ନିଜେ ରାନ୍ଧୁଛେଁ ବେଲେ କାଣା ବାନିମି ଆଉ କାହାକେ ବାନିମି। ବାକି ବେଶୀ ଟିକେ ବାଉନି ବାନି ଖାଉଥିଲି ଆଗ, ସବୁ ଜିନିଷ୍ ବାଛି ବାଛି। ତ ହେନ୍ତା ଛୁଆମାନେ ବି ହେନ୍ତା ହିଁ କରସନ୍। ବେଲେ ମା କହେସନ୍, ପୁରା ତୋର୍ ଲେଖା ହିଁ ହେଇଛନ୍ ଏମାନେ, ଆଉ ତୁଇ ବି ତ ଏମାନେ ଯେତେବେଲେ ପ୍ରେଗନେଣ୍ଟ ଥିଲୁ ଆଉ ଛୁଆମାନେ ଥିଲେ ହେତେବେଲେ କିଛି ନାଇଁ ଖାଉଥାଇ, ଆଉ ଏମାନେ ତ ନାଇଁ ଖାଇ ନାଇଁ ଖାଇକିରି ବଢ଼ିଛନ୍, ଆଉ ଏଛିନି କାଣା ଖାଇବେ ବୋଲିକିରି ମା କହେସନ୍। ଆଉ ମୋର୍ ବାପା ବି ଏନ୍ତା କହେସନ୍, ଖାଲି ବାନ୍ତି କରି କରି ଛୁଆମାନେ ହେଇଛନ୍, ଆଉ ତୁଇ ଜବରଦସ୍ତି ଖାନା ଖୁଆଲେ ଥୋଡ଼ି ଖାଇବେ, ତୁଇ ତ ନାଇଁ ଖାଉଥାଇ ଆଉ ଛୁଆମାନେ ହେଇଛନ୍ ବୋଲି ବାପା ବି ହେନ୍ତା କହେସନ୍। ଆଉ ଏଇଟା ଦେଖୁନ୍, ଆମେ ପୁରା ବାହାରି ପଡ଼ଲୁନ ଏଇଟା। ଆଉ ଟାଇମ୍ ଜହ ନାଇଁ ଲାଗେ, ବାକି ଟିକେ ରାସ୍ତା ଖରାପ ଅଛେ, ହେଥିର୍ଲାଗି ତାମାନେ 10 ମିନିଟ୍ ଉପରେ ଲାଗିଯାଏସି। ନାହେଲେ ରାସ୍ତା ଯଦି ଖରାପ ନାଇଁ ଥିଲେ ଆଉ ଜଲ୍ଦି ଆମେ ପହଞ୍ଚି ଯାଇତୁ। 10 ମିନିଟ୍ ଥିସି ଆଉ ବାହାରିସୁଁ। ଏମାନଙ୍କର 2 ବଜେ ସରସି, କେବେ କେବେ ଆଗରୁ ବି ଛାଡ଼ି ଦେସନ୍। ଆଉ ଆକ୍ଚୁଆଲି ବାଟେ ଗୋଟେ ଚେକ୍ ଗେଟ୍ଟେ ଅଛେ, ତ ଚେକ୍ ଗେଟ୍ ଯଦି ବନ୍ଦ ହେଇଥିବା ବେଲେ କିନି ତାମାନେ ଟିକେ ଟାଇମ୍ ହେଇଯାଏସି, ତ ଛୁଆମାନେ ଅଟକି କରି ଥିସନ୍। ହେଥିର୍ଲାଗି ଆମେ ଟିକେ ଜଲ୍ଦି ବାହାରସୁଁ, 10-20 ମିନିଟ୍ ଆଗରୁ ବାହାରସୁଁ। ନାହେଲେ ଚେକ୍ ଗେଟ୍ ଯଦି ବନ୍ଦ ହେଇଥିବା ବେଲେ ସିଆଡ଼ୁ ଛୁଆମାନଙ୍କୁ ଅଟକିବାକେ ପଡ଼ବା ନା। ତାକର୍ ମ୍ୟାଡ଼ାମ୍ ତାମାନେ ନାଇଁ ଛାଡ଼ନ୍, ତାମାନେ ପ୍ୟାରେଣ୍ଟସ୍ ମାନଙ୍କୁ ନାଇଁ ଦେଖିଲେ ନାଇଁ ଛାଡ଼ନ୍। ବାକି ଟିଫିନ୍ ସବୁ ଖାଇଛୁ? ହେଁ, ତମେ ଦୁଇ ଜଣ ଖାଇଛ ସବୁ? ହୁଁ, କାଣା କାଣା?
Butter chicken.
ଆଉ କାଣା କାଣା ହେଲା କ୍ଲାସ୍? କାଣା?
ହିନ୍ଦୀ ହେଲା। ହିନ୍ଦୀ ତ ସେଟା ଯେନ୍।
କାଣା ଆଉ କାଣା?
ସମଝଦାର ଯେ।
ବାବୁ, ଇଆଡ଼େ ଦେଖ ତ, ଇଆଡ଼େ କାଣା କାଣା ହେଲା କ୍ଲାସ୍ ଆଜି? କାଣା ପଚରାଲେ କି ମ୍ୟାଡ଼ାମ୍? ନାଇଁ ପଚରେ କିଛି?
କାଲି ଆମେ ପୋଏମ୍ କଲୁ, ଏଇ ପୋଏମ୍ ନାଇଁ, ଷ୍ଟୋରି।
କହିଲ ସେଇ ଷ୍ଟୋରି?
ହଁ।
ଆଥରେ ପଚରାଲେ। ଏଠି ଆସିଲୁ ସ୍କୁଲ ନ, ଆଉ ହଜବେଣ୍ଡ ବି ଗଲେ, ଏଇଟା ଡ୍ୟୁଟି ପଲାଲେ ସିଆଡ଼ୁ। ଖାଇକି ଯାଇଥିଲୁ ଦୁଇ ଜଣ। ଆଉ ଲେଟ୍ ହେସି ବେଲେ ନାଇଁ ଖାଇଲେ ପେଟ୍ ଗରମ ହେଇଯାଉଛି। ଦିନେ ଦୁଇ ଦିନ ନାଇଁ ଖାଉଥାଇ, ବାକି ଦେଖିଲୁ ଆଉ ପଛେ ଭୋକ ନାଇଁ କରେ। ତ ହଜବେଣ୍ଡ ଖାଇଲେ ବି ମୋତେ ବି ଖାଇଦେ, ପଛେ ପେଟ୍ ଗରମ ହେଇଯିବା ବୋଲି ଖାଇଦେଲୁ। ରାତି ଭଲ୍ କରି ଶୁଇନି, ଝୁମରା ପୁରା ନାଇଁ କହ, ଯେମିତି ଝୁମରା ଲାଗୁଛି। ତ ଖୁଆମି ଏସିନି ମାଛ ନାହେଲେ ଦେଇଦେଲେ ଖାଇଥିତେ ଟିକେ, ଯେତେ ବି ଖାଇଥିତେ। ବାକି ମାଛ ରନ୍ଧା ହେଇଛି ତ ବୋଲେ ଖୁଆବାକେ ପଡ଼ବା। ଯାଏସିଁ ଖୁଆଇ ଖୁଆ ଦେମି, ଟିକେ ଶୁଇମି। ଶୋଇ ଉଠିଲେ ପରେ ମୁଇଁ କଥା ହେମି। ଆମର୍ ବୁଇ କିନି ଏକଲା ଏକଲା ବି ଖାଏସି, ଯଦି ସୋଚ୍ ପ୍ଲେନ୍ ତୁନ୍ ହେଇଥିବା, କେନ୍ସି ଦାଏଲ୍ ଦୁଲା କିଛି ହେଇଥିବା ବେଲେ। ଆଉ ମାଛ୍ ଟିକେ ଖାଇ ତ ନାଇଁ ପାରେ ନା। ବାକି ତାର ଖାଇମି ବୋଲୁଥିଲା ସେ, ମୁଇଁ ପଖାଲ୍ ମୁଇଁ ମୋର୍ ମୋର୍ ଖାଇମି, ତମେ ମାଛ୍ ଖାଲି ଖୁଆଇଦବ ବୋଲି ମତେ କହୁଥିଲା। ବେଲେ ମୁଇଁ ଖୁଆଇଦେମି ତ ଏଇଟା ଖୁଆମି, ଆଉ କେତେ ସୋଚିଲେ ବସିଥିମି ବୋଇଲି। ଆଉ ବାବୁକେ ଡାକୁଥିଲି ମୁଇଁ ଏଇଟା, ମତେ ରାଗ ଲାଗୁଥିଲା। କାଏଁ କି ଦେଖ, ରାତି ଭଲ୍ କରି ଆମେ ଶୁଇ ନାଇଁ ବେଶ, ତାପରେ ସକାଲୁ ସବୁ କାମ୍ ଇଆଡ଼ୁ ସିଆଡ଼ୁ ଯେନ୍ଟା ବି ରନ୍ଧା ବଢ଼ା ସବୁ କରବ ସବୁ। ତାପରେ ଛୁଆମାନେ ଆସିଲା ପରେ ଟିକେ ଖୁଆଇ ଖୁଆ କରି ଜଲ୍ଦି ଟିକେ ଶୁଇମି ବୋଲୁଥିବ ବେଲେ ଜଣେ ନାଇଁ ଖାଏ ବଲବା, ଜଣେ ଖାଇବା ବେଲେ ସେଟାକେ ତ ଖୁଆବାର୍ ଲାଗି ଅଟକିଥିବାର୍କେ ପଡ଼ବା ନା। ଆଉ ଦୁଇ ଜଣଙ୍କୁ ଏକା ସାଙ୍ଗେ ଖୁଆଇଦେଲେ ତାମାନେ ଟାଇମ୍ଟା ଏନ୍ତେ ପଲେଇ ଯାଏସି। ଆଉ ମାଛ୍ ତ ମତେ ଏନ୍ତେ ଜଲ୍ଦି ମାନେ ଭଲ୍ କରି ବାଛି ନାଇଁ ପାରେ, ତ ସୁସ୍ତା ସୁସ୍ତା ଖୁଆବାକେ ପଡ଼୍ସି। ଅଧା ଘଣ୍ଟା ଉପରେ ଲାଗିଯାଏସି ଜଣକୁ ଖୁଆବାର୍ ଲାଗି। ତ ହେଇ ଟାଇମ୍ ଥି ଦୁଇ ଜଣଙ୍କୁ ଖୁଆଇଦେଲେ ଅଧା ଘଣ୍ଟା ଥି ହେଇଯିବା। ତାପରେ ଯାଇକିରି ଶୁଇମା ଟିକେ ଟିକେ ବୋଲୁଥିମି ବେଲେ ସେ ବାବୁ ଟିକେ ମତେ ଭୋଗ ନାଇଁ କରେ। ଯେତେବେଲେ ବି ତାକେ ଭାତ ଖାଇବାର୍ ପଡ଼୍ସି ନା, ସେ ଭୋଗ ନାଇଁ କରେ, ଭୋଗ ନାଇଁ କରେ ବୋଲୁଥିବା। ଅଲଗା ଜିନିଷ୍ ଟିକେ ଖାଏସି ହେଲେ ଟିଫିନ୍ଟା ଖାଏସି, କିନ୍ତୁ ଭାତ ତାର ଇଣ୍ଟରେଷ୍ଟ ବିଲକୁଲ ବି ନାଇଁ। ରୁଟି ରୁଟାଟା ଖାଏସି। ତ ରୁଟି ଥି କାଣା, ରୁଟି ବି ଜହ ଖାଇଲେ ବି ରୁଟି ବି ବନେଇ ଦେତି, ବାକି ରୁଟି ପଟେ କି ଦୁଇ ପଟ ଖାଇବା, ଅଧିକା ଖାଏନି। ତ ପଖାଲ୍ ଖାଇବୁ ବୋଲୁଥିଲି, ଆଉ ହେଟା କିଲ୍ଲଉଥିଲି ବୁଇକେ, ବାବୁକେ। ବେଲେ ହେଟା ଫେରି କେତେ ତରସରେ ତାମାନେ ବୁଇକେ ଖୁଆଇ ସାରିଲେ ଖାଇମି ବଏଲା। ଫେରି ବୁଇକେ ଖୁଆଇ ସାରିଲି, ତାପରେ ଫେରି ସେତାକେ ଖୁଆଲି, ତାପରେ ଟିକେ ଶୁଇମି ବୋଲୁଥିଲି ନା, ମତେ ମୋର୍ ସେ ଝୁମରା ବି ଭାଙ୍ଗିଗଲା, ଆଉ ନାଇଁ ଶୁଇନ ମୁଇଁ। କାଣା କହେମି, ସବୁଦିନ ଏନ୍ତା ହିଁ ହେସି। ମତେ ଏତ୍କି ଚିନ୍ତା ଲାଗ୍ସି ଯେ ଖୁଆବାର୍ ଲାଗି ନାଇଁ କନ। ମତେ କେନ୍ସି ଅଲଗା ପାଠ୍ ପଢ଼ାବାର୍ ଲାଗି କି ରାନ୍ଧବାର୍ ଲାଗି, କେନ୍ସି କାମ୍ ଲାଗି କିଛି ଚିନ୍ତା ଲାଗେନି, ଖାଲି ଛୁଆମାନଙ୍କୁ ଖୁଆବାର୍ଟା ମତେ ଚିନ୍ତା ଲାଗ୍ସି। ଯେନ୍ ଛୁଆମାନେ ବଢ଼ିଆ କରି ଖାଉଥିବେ କିନି, ଭାବସିଁ ଆମର୍ ଦୁଇଟା ହେଲେ ହେନ୍ତା ଖାଇ ଦଉଥିବେ ବେଲେ କେତେ ବଢ଼ିଆ ହେତା, ମତେ ଖୁଆବାର୍କେ ନାଇଁ ପଡ଼ତା, ବିନା ଟେନସନ୍ ଥି ଆରାମସେ ସେମାନେ ଖାଇତେ ତାକର୍ ତାକର୍ ବୋଲି ଭାବସିଁ ଯେ କିନି କେବେ ବି ସେଟା ନାଇଁ ହୁଏ। ଯେତେ ବଢ଼ିଆ ବଢ଼ିଆ ଜିନିଷ୍ ବନେଇକରି ଦେଲେ ବି କିନି ମାନେ କମ୍ ସହଜେ ଖାଏମୁ ବୋଲି ନାଇଁ କହନ୍। ବୁଇକେ ଟିକେ ଗାଇଲ୍ ଲାଗଲେ ଟିକେ ତାମାନେ ସେଟା କର୍ସି, ବାକି ବାବୁ ତାମାନେ ଖାଇବାର୍ ଇଣ୍ଟରେଷ୍ଟ ହିଁ ନାଇଁ। ଆଉ ଜବରଦସ୍ତି ଖୁଆବ ବୋଲେ ଏଇଟା ଉଙ୍କୁଲେ ଦେବା, ମତେ ଭୋଗ ନାଇଁ କରବା ବୋଲୁଥିବା। ଭାତ ଖାଇବାର୍ ତାର୍ ବିଲକୁଲ ବି ଇଣ୍ଟରେଷ୍ଟ ନାଇଁ। କେତେବେଲେ ବି ଯେତେବେଲେ ବି ଖୁଆମି ବେଲେ ସେ ଟିକେ ପରେ ଟିକେ ପରେ, ଏଇଟା ସବୁବେଲେ ଲଗେଇଥିବା ନ, ମାଂସ ମାଛ୍ ଯେନ୍ଟା ରାନ୍ଧିଲେ ବି। କାଁ କର୍ମା। ଖାଇ ଖୁଆ ସାରିଲେ ଏଇଟା ଦୁଇ ଜଣ। ଆଉ ପହେଲା ବୁଇକେ ଖୁଆଇଲି, ସେ ଟିକେ ପରେ ଖାଇମି ବେଲେ। ସବୁଦିନ ଯେତେବେଲେ ଭାତ ଖାଇବାର୍କେ ପଡ଼ବା ବେଲେ ଟିକେ ପରେ ହିଁ ଖାଇମି ବୋଲୁଥିସି, ଯେତେବେଲେ ଯେତେ ଟାଇମ୍ ହେଇଥାଉ ବି। ତ ସେଟାକେ ଖୁଆଇ ସାରିଲି, ଫେର୍ ସେଟାକେ ଖୁଆଲି, ଯାଏସିଁ ଟିକେ ଟିକେ ଶୁଇମି। ବିଲକୁଲ ବି ରାତି ଭଲ୍ କରି ଶୁଇନି। ବାବୁ ହାତ ଚଉଛେ, ହାତ ଚଉଛେ ବୋଲୁଥିଲା, ଥର ଥର ଉଠିକରି। ବିଲକୁଲ ଭଲ୍ କରି ଶୁଇନି। 3 ବଜାନୁ ଉଠିକରି ବେଲା ହେଲାନ। ଆଉ ଏଇ ମୁଡ୍ ଦୁଖ ଯିବ ଯେ ରାତି ଭଲ୍ କରି ଶୁଇନି, ସ୍କୁଲ ଯାଇଛେ ତ ମୁଡ୍ ଦୁଖ, ତାର ମୁଡ୍ ଟିକେ ରଗଡ଼ି ଦେମି, ଟିକେ ଚିପି ଦେମି ମୁଡ୍। ଆଉ ତାପରେ ଟିକେ ଶୋଇ ପଡ଼ମି। ଫେର୍ ଶୋଇପଡ଼ି ଉଠିଲା ପରେ ଫେର୍ ମୁଇଁ କଥା ହେମି।